ଅରକ୍ଷିତକୁ ଦଇବ ସାହା। କୁକୁଡ଼ାଟିଏ ଆନନ୍ଦରେ ବୁଲୁଥିଲା। ମାଟି ଉପରୁ ପୋକ ଜୋକ ଗୋଟାଇ ଖାଉଥିଲା। ଗୋଟିଏ କୁକୁର ତାକୁ ଦେଖି କାମୁଡ଼ି ଗୋଡ଼ାଇଲା। କୁକୁଡ଼ା ଅନ୍ୟ ଉପାୟ ନ ଦେଖି ସାଙ୍ଗେ ସାଙ୍ଗେ ପାଖରେ ଥିବା ଗଛ ଉପରେ ଚଢ଼ିଗଲା। ତାକୁ ଧରି ନ ପାରିବାରୁ କୁକୁର ମନରେ ବଡ଼ ଦୁଃଖ ହେଲା। ସେ ସେହି ଗଛ ମୂଳେ ଜଗି ବସିଲା। ଭାବିଲା, ଯେତେବେଳେ ହେଲେ କୁକୁଡ଼ା ତ ତଳକୁ ଓହ୍ଲାଇ ଆସିବ, ସେହି ସମୟରେ ତାକୁ ମାରି ଖାଇବ। କ୍ରମେ ରାତି ହେଲା, ତଥାପି କୁକୁର ଗଛ ମୂଳରୁ ଗଲା ନାହିଁ। ତେଣୁ କୁକୁଡ଼ା ବି ଗଛ ଉପରୁ ଓହ୍ଲାଇ ଆସିପାରିଲା ନାହିଁ। ରାତି ଯାଇ ଭୋର ହେଲା। କୁକୁଡ଼ା ତ ଭୋର ସମୟରେ ବୋବାନ୍ତା। ସେ ଗଛ ଡାଳରେ ବସି ତା ଅଭ୍ୟାସ ମୁତାବକ ବୋବାଇଲା, କକ କ କକ କ। କୁକୁର ସେତେବେଳେ ଗଛ ମୂଳରେ ନିଶ୍ଚିନ୍ତରେ ଶୋଇ ରହିଥାଏ। ଗୋଟିଏ କୋକିଶିଆଳି ଆସି ଏହାର ଆହାର ଖୋଜିବାକୁ ବାହାରିଥିଲା। କୁକୁଡ଼ା ଡାକ ଶୁଣି ସେ ଗଛ ପାଖକୁ ଆସିଲା। ମନେ ମନେ ଭାବିଲା, କୁକୁଡ଼ାଟି ତଳକୁ ଆସିଲେ ମନ ଆନନ୍ଦରେ ତାକୁ ଖାଇବି। କୋକିଶିଆଳି କୁକୁଡ଼ାକୁ ଡାକି କହିଲା, ଧନ୍ୟ ତୁମେ ପକ୍ଷୀରାଣୀ, ତୁମର କଣ୍ଠ ବଡ଼ ମଧୁର। ତୁମେ ଯେଉଁ ଗୀତ ବୋଲୁଅଛ ସେଥିରେ ଦେବତାମାନେ ବି ମୋହିତ ହୋଇଯିବେ। ଖାଲି ତୁମ ଗୀତ ନୁହେଁ, ତୁମ ରୂପ ଦେଖି କିଏ ବା ଭୋଳ ନ ହେବ? ମୋର ବଡ଼ ଇଚ୍ଛା ହେଉଛି ତୁମକୁ ଟିକିଏ କୋଳ କରନ୍ତି, ତୁମ ପାଦଧୂଳି ମୁଣ୍ଡରେ ବୋଳି ଧନ୍ୟ ହୁଅନ୍ତି। ତୁମେ ଦୟାକରି ତଳକୁ ଆସ, ମୋ ଗୁହାରି ରକ୍ଷା କର। ଏହା ଶୁଣି ଗଛ ଉପରୁ କୁକୁଡ଼ା ଉତ୍ତର ଦେଲା, ତୁମେ ଟିକିଏ ଗଛ ମୂଳକୁ ଆସ, ସେଠାରେ ମୋ ଚାକର ଶୋଇଛି। ତାକୁ ଡାକିଦେଲେ ସେ ଘରର କବାଟ ଫିଟାଇ ଦେବ। ତାହେଲେ ସିନା ମୁଁ ତଳକୁ ଯିବି, ତୁମେ ମୋତେ କୋଳ କରିବ। କୋକିଶିଆଳି କୁକୁଡ଼ାକୁ ଖାଇବ ବୋଲି ଏତେ ଭୋଳ ହୋଇଥିଲା ଯେ ତା କଥାରେ ବିଶ୍ୱାସ କଲା। ସେ ଗଛ ମୂଳକୁ ଆସିଲା କ୍ଷଣି କୁକୁର ଧଡ଼ପଡ଼ ହୋଇ ଉଠି ପଡ଼ିଲା। ସେ କୋକିଶିଆଳିକୁ ମାଡ଼ି ବସି ତା ତଣ୍ଟି କଣା କରିଦେଲା। ତାକୁ ଖାଇ ଖୁସି ମନରେ ସେ ସ୍ଥାନ ଛାଡ଼ି ଚାଲିଗଲା। କୁକୁର ଗଲା ପରେ କୁକୁଡ଼ା ଗଛ ଉପରୁ ଓହ୍ଲାଇ ତଳକୁ ଆସିଲା। ସେ ମନେ ମନେ ଭାବୁଥାଏ, କୋକିଶିଆଳି ନ ଆସିଥିଲେ କୁକୁର ଏଠାରୁ କଦାପି ଯାଇନଥାନ୍ତା। ତେଣୁ ମୁଁ ଆଜି ଦିନଯାକ ଗଛ ଉପରେ ବସିଥାନ୍ତି। କୋକିଶିଆଳି ମୋତେ ଖାଇବାକୁ ଆସି ମୋର ଖୁବ୍ ଉପକାର କଲା। ତେଣୁ କଥାରେ ଅଛି, ଅରକ୍ଷିତକୁ ଦଇବ ସାହା।